ନଦୀରେ ଭାସୁଛି ୬୫ ଫୁଟ ଲମ୍ବର ରାକ୍ଷସ। ଚୀନର ୟାଙ୍ଗଟେଜ୍ ନଦୀରେ ରହସ୍ୟମୟ ଭାବେ ୬୫ ଫୁଟ ଲମ୍ବର ଏକ ଜୀବ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଚୀନର ଏହି ବିଶାଳ ନଦୀ ମଧ୍ୟରେ ଏକ ଅଦ୍ଭୁତ ବିରାଟକାୟ ଜୀବ ଭାସୁଥିବାର କିଛି ଲୋକେ ଦେଖିଥିଲେ। ଏହାକୁ ସେମାନେ ଜଳ ରାକ୍ଷସ ଭାବି ଅନ୍ୟ ଲୋକମାନଙ୍କୁ ଦେଖାଇବାକୁ ଡାକିଥିଲେ। ଅନ୍ୟମାନେ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ଯେତେ ବିରାଟକାୟ ଥିଲା, ତାଠାରୁ ବେଶୀ ବିକଟାଳ ଥିଲା ତାର ରୂପ। ଏନେଇ କିଛି ଲୋକ ମତ ଦେଇଥିଲେ ଯେ ନଦୀରେ ପ୍ରଦୂଷଣ ବଢୁଥିବାରୁ ଏଭଳି ଜଳରାକ୍ଷସର ଜନ୍ମ ହୋଇଛି। ଅନ୍ୟ କିଛି ଲୋକଙ୍କ ମତରେ ଏହା ପୌରାଣିକ ଯୁଗର ରାକ୍ଷସ ବୋଲି ମତ ଦେଇଛନ୍ତି। ସେପଟେ ବୈଜ୍ଞାନିକମାନେ କହିଛନ୍ତି ଯେ ଏଭଳି ମତର କୌଣସି ସତ୍ୟତା ନାହିଁ। ଏହା ନଦୀରେ ବାସ କରୁଥିବା ଏକ ବିରାଟକାୟ ସାପ ବି ହୋଇପାରେ। ମାତ୍ର ଏହି ଜନ୍ତୁଟି ଯେତେବେଳେ ବାହାରକୁ ଆସିଲା ତ ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ନା ଥିଲା ଏହା ଜଳରାକ୍ଷସ, ନା ଥିଲା ପୌରାଣିକ ଯୁଗର ରାକ୍ଷସ, ନା ବୈଜ୍ଞାନିକମାନଙ୍କ ମଧ୍ୟରେ ଥିଲା ବିରାଟକାୟ ସାପ। ଏହା କେବଳ ଥିଲା ୬୫ ଫୁଟ ଲମ୍ବର ଏକ ବ୍ୟାଗ୍, ଯେଉଁ ବ୍ୟାଗକୁ ନଦୀ ଘାଟରେ କାମ କରୁଥିବା ନାବିକମାନେ ଛାଡ଼ି ଯାଇଥିଲେ, ଯାହାକୁ କି ସଙ୍ଗେ ସଙ୍ଗେ ନଷ୍ଟ କରିଦିଆଯାଇଥିଲା। Bureau report, DTV Odia.